ଆଜି ଆମେ ଦେଖିବା ଯେଉଁ ଆମ ଗ୍ରାଜୁଏସନ୍ +3ର ଯେଉଁ ସେମିଷ୍ଟର 5 ରହିଛି, ସେଥିରେ DSC paper 1ଟା ଆଉ DSC paper 2ଟା ଦେଖିବା। ଓକେ, ଆଜି ଆମେ DSC paper 1 +2ର ଯେଉଁ ସିଲାବସ୍ ରହିଛି, ସେ ଡିଟେଲ୍ସରେ ଜାଣିବା। ଇନ୍ ନେକ୍ସଟ ଭିଡ଼ିଓରେ ଆମେ ତାକୁ ତା ଯେତିକି ସବୁ ରହିଛି, ଆମେ ସେସବୁ ଆଲୋଚନା କରିବା ତା ବିଷୟବସ୍ତୁ। ଓକେ, DSC paper 1 ଦେଇଛି, ଦି ମେନ୍ ତା ହେଡ଼ିଂ ହେଉଛି ହିଷ୍ଟ୍ରି ଆଣ୍ଡ କଲଚର୍ ଅଫ୍ ଓଡ଼ିଶା। ବୁଝିହେଉଛି? History and culture of Odia ଦେଇଛି। ୟୁନିଟ୍ 1 କ'ଣ ଦେଇଛି? ହିଷ୍ଟୋରିକାଲ ଜିଓଗ୍ରାଫି ଦେଇଛି, କଳିଙ୍ଗ, ଉତ୍କଳ, କୋଶଳ ପ୍ଲସ୍ କଳିଙ୍ଗ ୱାର୍ ବିଷୟ ଦେଇଛି ଆଣ୍ଡ it's significance ଦେଇଛି, ଖାରବେଳ ବିଷୟରେ ଦେଇଛି, କ୍ୟାରିୟର ଆଣ୍ଡ ଆଚିଭମେଣ୍ଟ ଖାରବେଳର। ଓକେ, ତାପରେ Marathas and Eastern Ganges and Shailabhava, Bhaumakaras, Somavamshis, imperial Gangas, ଆଉ ଦେଇଛି ଆମର କ'ଣ ସୂର୍ଯ୍ୟବଂଶୀ ଗଜପତି, ଏସବୁ ଦେଇଛି ହେଲା। ଆଉ କ'ଣ ଦେଇଛି ଆମର post Gajapati political development up to 1568। ତାପରେ ଦେଇଛି social and culture life in early and medieval Odisha, growth and decay of urban centres। ତାପରେ ଦେଇଛି trade and commerce and taxation and land revenue ହେଲା, ଏସବୁ ଦେଇଛି ହିଷ୍ଟ୍ରି ଆଣ୍ଡ କଲଚର୍ ଅଫ୍ ଓଡ଼ିଶାରେ। ତା DSC paper 2ଟା କ'ଣ ଦେଇଛି? History and culture of Odisha 2 ସେଟା ଦେଇଛି। ସେଥିରେ ୟୁନିଟ୍ 1ରେ କ'ଣ କ'ଣ ଦେଇଛି ନା Afghan conquest and Mughal role in Odisha administrative ହେଲା, ଆଡ଼ମିନିଷ୍ଟ୍ରେସନ୍। ଦୁଇରେ ଦେଇଛି ମରାଠା ରୁଲ୍ ଇନ୍ ଓଡ଼ିଶା, ସେଟା ତାର ଆଡ଼ମିନିଷ୍ଟ୍ରେସନ୍। ତିନିରେ ଦେଇଛି British occupation and early colonial administration, land revenue, salt policy, jail and police administration। ତିନି ଦେଇଛି resistance movements, okay, Ghumusar rebellion, Paika rebellion, revolt of 1857 and Surendra Sai Keonjhar uprising। Okay, ଏସବୁ ଦେଇଛି, ପଢ଼ିଦେବ ନିଜେ ନିଜେ ହେଲା। ତା ଓଡ଼ିଆ ସିଲାବସ୍ଟା ଦେଖିଦେବ କ'ଣ କହନ୍ତି। ତା ଓଡ଼ିଆ ସିଲାବସ୍ରେ ମଧ୍ୟ ସେମ୍ ଦେଇଛି ଆଉ ସେମ୍ ଥିଙ୍ଗ। ଓକେ, ସେଠି ଇଂଲିଶରେ, ଏଠି ଓଡ଼ିଆ ଲେଖା ହେଇଛି। ଏ ଡିଟେଲ୍ସ ଯାହା ଯାହା ଅଛି ଏସବୁ ମଧ୍ୟ ଥରେ ଦେଖିଦେବ ଭିଡ଼ିଓ ପଜ୍ କରିକି। ଓକେ, ଡିଟେଲ୍ସ ଦେଖିଦେବ। ତାର ଆମେ ନେକ୍ସଟ ଭିଡ଼ିଓ ତା ୟୁନିଟ୍ DSC paper ଯେଉଁ ଆମର ଫାଷ୍ଟ ଦେଇଛି ୱାନ୍ଟାର ହିଷ୍ଟ୍ରି ପଢ଼ିବା। ପ୍ରଥମେ ହେଲା ହିଷ୍ଟୋରିକାଲ ଜିଓଗ୍ରାଫି, କଳିଙ୍ଗ, ଉତ୍କଳ, କୋଶଳ, ଏସବୁ ବିଷୟରେ ପ୍ରଥମେ ଆମେ ପଢ଼ିବା ନେକ୍ସଟ ଭିଡ଼ିଓ। ଓକେ ପିଲାମାନେ, ଯଦି ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। Okay, thank you.